ରାମାୟଣ। ରାମାୟଣ ସ୍ୱରରେ ଗୋଟେ କହିବି, ପଚାରିବୁ ଟିକେ? ପଚାରିବି। ଏ ଶୁଣ ରେ, ଶୁଣ, ଶୁଣ ରେ, ଶୁଣ, ଶୁଣ ଲୋ ରାଜ ନନ୍ଦିନୀ, ଶୁଣ ତୁମୋହର ବାଣୀ। ଶୁଣ ରେ, ଶୁଣ, ଶୁଣ ରେ, ଶୁଣ, ଶୁଣ ଲୋ ରାଜ ନନ୍ଦିନୀ, ଶୁଣ ତୁମୋହର ବାଣୀ। ଆଲୋକ ବାଟରେ କର ମାରି ଦଶ ନାମକୁ ଉଚାରି, କବାଟରେ କର ମାରି ଦଶ ନାମକୁ ଉଚାରି। ଜାଣିଲେ ଅର୍ଜୁନ ଘେନିବେ ତୋ ପ୍ରାଣ, ଜାଣିଲେ ଅର୍ଜୁନ ଘେନିବେ ତୋ ପ୍ରାଣ, ଶିର
କାହାର?
ଆଲୋ ଶିର, ଶିର, ଶିର ଛେଦିବେ ଫାଲ୍ଗୁନୀ, ଶୁଣ ଲୋ ରାଜ ନନ୍ଦିନୀ। ଶୁଣ ରେ, ଶୁଣ, ଶୁଣ ରେ, ଶୁଣ, ଶୁଣ ଲୋ ରାଜ ନନ୍ଦିନୀ, ଶୁଣ ତୋହର ବାଣୀ। ମଣିମା, ଅର୍ଜୁନ ହେଉଛନ୍ତି ବା ଦ୍ୱିତୀୟ କୃଷ୍ଣ।
ହଁ। ହଁ ହଁ।
ଭଗବାନ ଶ୍ରୀକୃଷ୍ଣଙ୍କର ସଖା ଅର୍ଜୁନ ଦ୍ୱିତୀୟ କୃଷ୍ଣ।
ହଁ।
ସେ ଆସି ଚନ୍ଦ୍ରସଭାପୁରରେ ଶୟନ କରିଥିଲେ।
ହଁ ହଁ।
ତୁମେ ଅର୍ଦ୍ଧରାତ୍ର ସମୟରେ ଆସି କବାଟରେ କର ମାରି ତାଙ୍କର ନିଦ୍ରା ଭାଙ୍ଗିଦେଲ।
ଭାଙ୍ଗିଦେଲୁ।
ଅର୍ଜୁନ ବାରମ୍ବାର ପଚାରୁଛନ୍ତି, ତୁମର ନାମ ଗ୍ରାମ ପରିଚୟଟା ମତେ ଖୋଲିକିରି କହିଦିଅ ମା।
ଖୋଲିକିରି?
ହଁ।
ତମେ ଆଉ ଥରେ ପଚାରିବାକୁ ଆଇଛ?
ଆଉ ଆଜ୍ଞାଙ୍କର ଆଦେଶ ହୋଇଛି ମା, ନୌକର କାମ କରୁଛି ନା, ଯା ବୋଲି ଯିବି, ଆ ବୋଲି ଆସିବି।
ତୁ ତାପରେ ନାମଗ୍ରାମ ତାହେଲେ ଶୁଣିବ?
ହଁ। କହିଦିଅ।
ତେବେ କହୁଛି ଶୁଣ।
କହିଦିଅ।
କେତେ ପଚାରିଲେ ଦୂତ ହେ, ନାମ କହିବୁ ନାହିଁ, ନାମ କହିବୁ ନାହିଁ, ଯାହା କଲେ ପଛେ କରନ୍ତୁ ମତେ ଇନ୍ଦ୍ରଙ୍କ ନାହିଁ।
ମଣିମା, ଶିରକି ମସ୍ତକ କମଳ କି ବେକୁଟାକୁ କାଟି
ମୋର ଶିରକମଳ କାଟି, ଅଗ୍ନିରେ ଝାସ ଦେଲେ ସୁଧା।
ଦେଖ, ଏ ମାଇ ବ୍ଲେଡ ହେଇକିରି କେମିତି ସେ କହୁଛି।
କଣ କହିବି?
ଶିର ବୋଇଲେ ମସ୍ତକ, କମଳ ବୋଇଲେ ବେକ, ବେକୁଟାକୁ କାଟି ଅଗ୍ନିରେ ଫିଙ୍ଗି ଦେଲେ ମଧ୍ୟ
ମସ୍ତକ, ବେକ, ହଁ, ଅର୍ଜୁନ ଛଡା
ଆଉ ଯେତେ ରହିଲେ ସବୁ ଦାମ୍ବଡ଼ା, ମୁଁ ହେଲି ଦେଶୀ ଷଣ୍ଢ।
କି ତୁ କି ଷଣ୍ଢ?
ଦେଶୀ ଷଣ୍ଢ, ବୁଢା ଷଣ୍ଢ।
ମାଇ ମେଣ୍ଢି ଭଳିଆ ଦଉଛି, କହୁଛି ଷଣ୍ଢ।
ଏ ଷଣ୍ଢ।
ଅର୍ଜୁନଙ୍କ ନାମ ଗ୍ରାମ କାହାଣୀ କହିଲେ କହିବନି
ବ୍ୟତୀତ କୁହାଯିବ ନାହିଁ। ତାଙ୍କୁ ହଁ, ତମକୁ ନାଇଁ।
କି ମତେ କଣ ପାଇଁ ନାହିଁ?
କାହିଁକି ବୋଲେ ତମର ଡେଟ୍ ଫେଲ ହେଇଗଲାଣି, କମ୍ପାନୀ ରିଜେକ୍ଟ କରିଦେଲା।
ହଁ, କଣ ଡେଟ୍ ଫେଲି ହେଇଗଲାଣି?
ହେ, ତମେ ବୁଢା
କଣ ବୁଢା ହେଇଗଲି? ବୁଢା ବୋଲି କହୁଛି ଆଜ୍ଞା, ଯେତେ ବୁଢା ସେତେ ଲୋଡା ନାଟ,
କଣ? ହଁ,
ନାଇଟ୍।
ଯେତେ ବୁଢା ସେତେ ଲୋଡା ନାଟ।
ହଁ ହଁ,
ନାଟ ଲୋଡ଼ା ହେଲେ କଣ ହବ?
ପଇସା ପତ୍ର
ତମର ତ ମୁଣ୍ଡ ଆଡୁ ଜଟ ଜଟିଆ,
ଏଇ ପିଲାଦିନ ଜଟିଆ ଡାଲ,
ତମ ଗୋଡ ଆଡୁ ରେଣ୍ଠାଳିଆ,
ଗୋଡ ଯାକ ମୋର କଣ ହେଇଛି ରେଣ୍ଠାଳିଆ ବୋଲି କହୁଛୁ?
ଏଡେ ଏଡେ ଫଳିଛି।
ରେଣ୍ଠାଳିଆ ବୋଇଲେ ଆଜ୍ଞା ମୋର ତ ଜମିବାଡି କିଛି ନାହିଁ।
ନାଇଁ ନାଇଁ,
ନାଇଁ, କିଛି ନାହିଁ। 50 ଭଣ ବିଲ ଚାଷ କରୁଛୁ।
70 ଭଣ ଅଛି, 50 କୋଉଠି 70।
ତମର ତାର କିରି ଜମିବାଡି ଆଜ୍ଞା ଗଣ୍ଡେ ଚାଷ କରୁଛି ଆଜ୍ଞା।
ହଁ ହଁ,
ହେଲେ ଏବେ ପ୍ରାୟ ଏବେ 27-28 ଦିନ ହେଲା ସିରିଏଲ ନାଟ ପଡ଼ିଛି, ବିଲବାଡ଼ିକି ଆଉ ଯାଇପାରିଲିନି।
ହଁ, ନା,
ଏ ଦଶହରା ଛୁଟି ଯଦି ଦିନ ହେଲା, ଏ ଦଶହରା ଛୁଟି ଭିତରେ ବିଲବାଡ଼ି ଯେମିତି ଗଲି, ବିଲବାଡ଼ିରେ ଘାସ ହେଇଯାଇଛି ଆଜ୍ଞା।
ହଁ ହଁ ହଁ,
କାହିଁକି କିଆରିରେ ଘାସ ହେଇଗଲେ ଘାସ ଟିକେ ମୁଁ ପୁଡ଼ାପୁଡ଼ି ଭଲ ଭାବରେ କରୁଛି ଆଜ୍ଞା।
ଧୁରନ୍ଧର।
ଘାସ ଉପୁଡ଼ିବାର ଧୁରନ୍ଧର।
ବାପା ଦେଖିଛନ୍ତି ଏଇଠି କାଦ କିଆରିରେ ଏପଟେ ସେପଟେ ହେଇକିରି ଘାସ ଉପୁଡ଼ି ହେଲେ ଗୋଡ଼ ଯାକ ରେଣ୍ଠାଳିଆ ରେଣ୍ଠାଳିଆ ହବନି।
ହଁ
ଗୋଡ ସିନା ରେଣ୍ଠାଳିଆ କଥା କହିଦେଲ, ପେଟୁଆ ଠାକୁଆ ପାକୁଆ ହେଇଗଲାଣି।
ପିଲାଦିନୁ ମୋଟୁଆ ଡାଲ
ହଁ
ହେଲେ ମତେ ନାହିଁ, ତାଙ୍କୁ ହଁ
ତମକୁ ନାଇଁ। ହଁ,
ମୁଁ ଯିବି ଆଉ।
ତୁମେ
ଆଜ୍ଞା ସେ କଣ କହିଲେ ଆଜ୍ଞା ବୁଝିଲେ କି? ତାଙ୍କୁ କେତେ ପ୍ରକାର ମୁଁ ବନେଇ ଚୁନେଇ ବୁଝେଇ ସୁଝେଇକିରି କହିଲେ ମଧ୍ୟ ସେ ମତେ ନାହିଁ କରୁଛନ୍ତି, ଆପଣଙ୍କୁ ହଁ କରୁଛନ୍ତି।
ଆଚ୍ଛା, ତାହେଲେ ମୁଁ ବୁଝିବି।
ଆପଣ ତ ଭେଣ୍ଡିଆ ଚେଣ୍ଡିଆ ଲୋକ ନା, ଦେଖିବା ମେମନ ଭାରି ସୁନ୍ଦର ମଣିଷଟି, ରଜା ଘର ପୁଅ।
ହଁ ହଁ, ନିଶ୍ଚୟ
ରଞ୍ଜାହାର ପୁଅ।
ଆପଣ ନିଜେ ଯାଇକିରି ବୁଝନ୍ତୁ ଆଜ୍ଞା।
ମୁଁ ବୁଝୁଛି।
ଆଜ୍ଞା
ଦୂତ ଘେନି ଯାଅ ଦୂତ, ୟାଙ୍କୁ ତୁରିତ ମୁଣ୍ଡକୁ କରାବ ଚୂନ। ଘେନି ଯାଅ ଦୂତ, ୟାଙ୍କୁ ତୁରିତ ମୁଣ୍ଡକୁ କରାବ ଚୂନ। ହେ ଦୂତ,
ଏମିତି ବୁଲେଇ ଦେନା ଖଣ୍ଡ କୁଆଡ଼େ ଟେକି ଦଉଛି, ବୁଲ ବୁଲ ବୁଲେଇ ଦବ ବୋଲି
ବୁଲେଇ ଦେବି, ହାଡ଼ିଦେବି ଜାଣିଛ। ହେ ଦୂତ, ଆଜି ଦେଖିଲେ ୟାର ତ ହୋଇବେନି ତନ୍ତ, ସୁଖେ ମୁଁ ବେଟି ଅନ୍ନ।
ଆଜ୍ଞା।
ଶୀଘ୍ର ଘେନି ଯାଅ, ଶୀଘ୍ର ଘେନି ଯାଅ, ଏ ପାଷାଣ୍ଡ ରାଣୀ କି ଶୁଣି ଦିଅ, ଶୀଘ୍ର ଘେନି ଯାଅ। ଏ ଦ୍ୱାର
ଆକୁ ବିଶ୍ୱାସ ନାହିଁ ତମା, ଗେଞ୍ଜି ଦବ ବୋଇଲେ ପୁଟା ବାହାରିବ।
କିଛି ହବନି।
ହଁ,
ନୁକିଲା ଭଳିଆର
ତମେ ଦେଖିଲା ବେଳେ ରୁହ।
କିଏ?
ଇଏ
ପିଲା ଏଇଠେ ନାଇଁ,
ପିଲା ଏଠେ ନାଇଁ।
ଏଇଠି ରହିବା ଜାଗାଟା
ରଖୁନ, ଯଦି ନ ରହିବ ମେଡିସିନ ଖାଇବ।
ବୋଲଛି, ନ ରହିଲେ ମେଡିସିନ ଖାଇବ ବୋଲି କହୁଛି। ଏମିତି ହେ ନା ହେଲ ହେଲେ ତମ ଘରେ ଯାଇକିରି ହବ ନା
ମୁଁ ହେବାକ ଆସି ହେବେ ଏକା ଯିବେ। ଆମ ଘରେ କିଏ ଦେଖିବ?
କେମିତି ସେ ହଉଛି ଦେଖୁନୁ, ସେମାନେ ପାଟିଟାକୁ ପାଟିଟା ମିଶେଇକିରି
ଏଠି ସମସ୍ତେ ଦେଖିଏ, ପଇସା ଦେବେ।
ହଁ, ଅର୍ଜୁନ ତତେ ରକ୍ଷ।
ନୁକିଲା ଭଳିଆର
ତମେ ଦେଖିଲା ବେଳେ ରୁହ।
ମୁଁ
ନାଇଁ ସେ।
ଏଡି
ଆପଣଙ୍କୁ ଭୟଭୀତ କରି ପିଲା ରେଳରେ ପଳେଇଲାଣି, ରେଳ ପଳେଇ ନାଇଁ।
ରେଳରେ ପଳେଇଲେ। ପିଲା ନାହିଁ ଦୂତ, ପିଲା ନାହିଁ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା,
ତାହେଲେ ପିଲା କୁଆଡେ ଗଲା?
ପିଲା ପାତାଳକୁ ପଳେଇଲାଣି ଆଜ୍ଞା।
ପଳେଇଲା।
ହଁ,
ହଉ, ପିଲା ନାହିଁ କହୁଛ। ହଉ, ଯଦି ପିଲା ନାହିଁ ତାହେଲେ ଚାରୋଟି ଗୋଡ଼ ଦେଖାଯାଉଛି।
ଏଇଟା ଷଣ୍ଢୁଟା, ଏଇଟା ଷଣ୍ଢୁଟା, ଚାରିଟା ଗୋଡ଼ ନାହିଁ।
କଣ ବେ? ଷଣ୍ଢ, ଷଣ୍ଢର ଚାରିଟା ଗୋଡ଼। ହଉ, ଯଦି ଗୋଡ଼ ଚାରିଟି ଷଣ୍ଢର ହେଲା, ତାହେଲେ ଚାରି ଗୋଟି ହାତ ଦେଖାଯାଉଛି।
ହଁ, ଏଇଟା ତରୁଭୁଜ, ଏ ନାଇଁ ଚତୁର୍ଭୁଜ, ଚତୁର୍ଭୁଜ।
ତରଭୁଜ ନୁହେଁ ବୋଲେ ଚତୁର୍ଥା ମୂର୍ତ୍ତି
ଶଙ୍ଖ ଚକ୍ର ଗଦା ପଦ୍ମ, ବିଷ୍ଣୁ ଭଗବାନ।
ସେ ବିଷ୍ଣୁ ଆସିଛନ୍ତି, ସ୍ୱୟଂ ବାବ।
ହଁ।
ହଉ, ଯଦି ଚାରିଗୋଟି ହାତ ଭଗବାନଙ୍କର ହେଲା, ତାହେଲେ ଦୁଇ ଗୋଟି ମୁଣ୍ଡ ଦେଖାଯାଉଛି।
ହଁ, ଏଇଟା ଦି ମୁଣ୍ଡିଆ ଚାପ।
ଚାପ ନାହିଁ, ସର୍ପ କବେ ଚାପ କଣ କହୁଛୁ?
ଚାପ, ଦି ମୁଣ୍ଡିଆ ଚାପ।
ଚାପ ନାହିଁ, ସେଟା ସର୍ପ କହ। ହଁ, ଆଉ ଯଦି ମୁଣ୍ଡ ଦୁଇ ଗୋଟି ସର୍ପର ହେଲା, ତାହେଲେ ତଳେ ରଙ୍ଗ ପାହାଡ଼ାଟି ପଡିଛି।
ହଁ, ଏଇଟା ମହାପ୍ରଭୁର ପାହାଡା କନଡା।
କଣ୍ଟାରେ?
ତଳି କନଡା।
କଣ୍ଟାରେ ସେଟା ତୋ ପାଟିରେ ହବନି। ରୁମାଲଟା ବୋଲୁଛୁ କିରେ? କାହିଁ ଟିକେ ଯାଇକି ମୁହଁ ପୋଛିଦି।
ଏ।
ହଉ, ଯଦି ପିଲା ନାହିଁ ତାହେଲେ ମୁଁ ପରୀକ୍ଷା କରିବି।
ପରୀକ୍ଷା କରିବ?
ହଁ।
ଗୋଟେ କାମ କର, ଗୋଟେ ସ୍କୁଲ ଫୁଲ ଥିବ ହେଲେ ସେଠିକି ପଳ, ପରୀକ୍ଷା କରିବ।
ବୋଲେ ମୁଁ କଣ ସ୍କୁଲରେ ପରୀକ୍ଷା କରିବି?
ଆଉ କହିଲେ ପରୀକ୍ଷା କରିହେଲି, ନହେଲେ ଆସ ଘରକୁ ଯିବା, ପରୀକ୍ଷା କରିବା।
ମୁଁ ଦେଖିବି ଏଠି ଅଛି କି ନାହିଁ।
ଓ ଦେଖିବ?
ହଁ।
ଦେଖ।
ତାହେଲେ ଯଦି ବି ନିର୍ଲକ୍ଷଣୀଟା ନାହିଁ, ତାହେଲେ ଇଏ ପୁଣି କିଏ ଅଛି?
ଏଇ।
ପିଲା କାଇଁ?
ପିଲା ନା ଆଉ ଅଛି କି ରେ ପିଲା?